କରିବେ ଜନେ ସିନ୍ଧୁ ଏଠି ସପନ ସୌଗନ୍ଧି ସୁନା ଫୁଲ ସୁଖ ପରାୟ କୋକିଳ ଏଠି ସ୍ୱଭାବ ହେଲେ ସଙ୍ଗୀତଜ୍ଞ ଅଛନ୍ତି ଏଠି।
ଟିକେ ଚିକେନ ବରାଦ କରିଥିବ।
ପାଲାକାର ଜୀବନର ଇଏ ଗୋଟେ ପୁରୁଣା ରାଗ, ଆମେ ତାକୁ କନ୍ନଡ଼ା। ଦେଖନ୍ତୁ।
କକା।
ତାଳ ହେଇଛି ତ୍ରିପଟା, ମାତ୍ରା ହଉଛି 7।
ସାତ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଇଏ ରାଗ ରାଗିଣୀ ସବୁ ପାଲା ଜଗତରୁ ହଜି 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 ଗଲାଣି। କାହିଁକିନା କଣ ଦରକାର ଏଗୁଡ଼ାକ? ଆଉ ମୋ ପର ଗାୟକ ମହୋଦୟ, ପାଲା ଜଗତର ମାନ ମେରୁଦଣ୍ଡ ଚାଲିଗଲେଣି, ଗାୟକ ସମ୍ରାଟ କଟକ ଜିଲ୍ଲାର ବୈଷ୍ଣବ ଚରଣ ପ୍ରଧାନ ଚାଲିଗଲେଣି, ଗାୟକ ଜିଲ୍ଲାର ଏ ଗାୟକ ସମ୍ରାଟ ପୁରୀ ଜିଲ୍ଲାର ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟ ଚାଲିଗଲେଣି, ଗାୟକ ରତ୍ନ ହରିନାଥ କଟକ ଜିଲ୍ଲା ଚାଲିଗଲେଣି, ଗାୟକ ରତ୍ନ ଲୋକନାଥ କର ପୁରୀ ଜିଲ୍ଲା ଚାଲିଗଲେଣି, ଗାୟକ ଶିରୋମଣି କିନ୍ତୁ ନିରଞ୍ଜନ କର ଚାଲିଗଲେଣି।
ନିରଞ୍ଜନ କର।
ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, 94
କିଏ?
ବୟସ। ଏ 94 ବୟସରେ ଏ ବି ଧୈର୍ଯ୍ୟଟି।
କିଏ କହିଲ?
ପର ମୁହୂର୍ତ୍ତରେ ଆପଣମାନେ ଦେଖିବେ ପାଲାର ଖାଦି କେତେ, ପାଲାର ସାଧନା କେତେ, ପାଲାର ପ୍ରତିଭା କେତେ, ପାଲାର ପ୍ରତିଯୋଗୀ ମନୋବୃତ୍ତି କେତେ, ପାଲାର ପରମ୍ପରାର ବାସ୍ତବତା ଅଛି କି ନ ଅଛି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବାଦପାଲା ଆପଣମାନେ ଦେଖନ୍ତି। ବାଦପାଲା ଅର୍ଥାତ୍ ଦୁଇ ଗାୟକ ଭିତରେ ବ୍ୟକ୍ତି ସମ୍ପର୍କ ବା ବ୍ୟକ୍ତିଗତ ବାଦ ନଥାଏ ନା। ଆମ ଭିତରେ ଅସୂୟା ନାହିଁ, ଈର୍ଷା ନାହିଁ, ପର ଯେ ପ୍ରତିରୋଧ ଚିନ୍ତା ଚେତନା କେବଳ ଗୋଟାଏ ବାଟରେ। ଗାୟକ ଗାୟକ ଭିତରେ ମମତ୍ୱ ଅଛି, ଆମର ସମତ୍ୱ ଅଛି, ବନ୍ଧୁତ୍ୱ ଅଛି, ସହସମ୍ବନ୍ଧ ଅଛି। ହେଲେ ବାଦପାଲା କାହା ଭିତରେ ଥାଏ? କାହିଁକି ବାଦ ଦରକାର? ନା ସମୁଦ୍ର ମନ୍ଥନ ନ ହେଇଥିଲେ ଅମୃତ ମିଳିନଥାନ୍ତା, ଦଧି ମନ୍ଥନ ନ ହେଇଥିଲେ ଲହୁଣୀ ମିଳିନଥାନ୍ତା। ଅର୍ଥାତ୍ ଲବଣୀ ଆଶା ରଖିଲେ ଦଧି ମନ୍ଥନ କରିବା ଯେମିତି ଏକାନ୍ତ ଅପରିହାର୍ଯ୍ୟ, ଅମୃତ ଆଶା ରଖିଲେ ସମୁଦ୍ର ମନ୍ଥନ ଯେମିତି ଏକାନ୍ତ ଅପରିହାର୍ଯ୍ୟ, ସେମିତି ଆତ୍ମତଃ ଜ୍ଞାନ ଆଶାରେ ସାହିତ୍ୟ ମନ୍ଥନ ହେଉଛି ବାଦପାଲାର ଅନ୍ୟ ନାଁ। ମୁଁ କାହିଁକି ଏତେ ବଡ଼ କଥା କହୁଛି? ଜଳନ୍ତା ଅଗ୍ନିରୁ ଝିଅ ଜନ୍ମ ହବ ଶିବ କହିଦେଲେ, ଆଉ ଇଏ ଦ୍ରୁପଦ ଆସି ଯଜ୍ଞ କରୁଛି।
ଏଗୁଡ଼ା କୋଉ ପଞ୍ଚାୟତରେ ଅଛି?
ଦେଖନ୍ତୁ, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ସଂସ୍କୃତିରେ ପର୍ବତ ଜନ୍ମ କରିଛି ଝିଅ।
ପର୍ବତ?
ଅଚଳ ଜଡ଼ ପର୍ବତ ଜନ୍ମ ଦେଇଛି ଝିଅ। ପାର୍ବତୀ ପର୍ବତ କନ୍ୟା ନୁହନ୍ତୁ ହେଲେ ଆପଣ ଫାଙ୍କି ପାରିବେ। ଆମ ସଂସ୍କୃତିରେ ନଦୀ ଜନ୍ମ ଦେଇଛି ପୁଅ, ମହାଗାଙ୍ଗେୟ ଭୀଷ୍ମ। ଗଙ୍ଗା ଜନ୍ମ ନ ଦେଇଛି ବୋଲି ଆପଣ ଫାଙ୍କି ପାରିବେନି। ଆପଣ ଆଶ୍ଚର୍ଯ୍ୟ ହେବେ, ହେଲେ କବି ସମ୍ରାଟ ଭଞ୍ଜ ଲେଖୁଛନ୍ତି ଏଇଟା ର ହଁ, ପୃଥିବୀରୁ ମାଟିରୁ ଜନ୍ମ ହୋଇଛି ଝିଅ ସୀତା। ର ସାଡ଼କୁ ଯାଆନା ବା, ସମୟ ସୀମିତ, 2 ଘଣ୍ଟା ଭିତରେ ସବୁ।
ଆଉ
ର ହେ ଗୁଣଗ୍ରାହୀ ବିବେକ ମହୋଦୟ, ଆପଣମାନେ ଗୋଟିଏ କଥା ମନେ ରଖିଥାନ୍ତୁ, କବି ସମ୍ରାଟ ଭଞ୍ଜ କେଡ଼େ ବଡ଼ କଥା କହିଲେ। କହିଲେ ସତେ ବାର ଭୋଗ ରାହୁ ରହିବ, ସାତୋଟି ବାର ଆମର।
କିଏ କହିଲ?
ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଇଏ ସାତୋଟି ଗ୍ରହକୁ ନେଇକି ହେଇଛି।
ସାତ ବାର।
ଗ୍ରହ ସୂର୍ଯ୍ୟଙ୍କ ପାଇଁ ରବି, ଗ୍ରହ ଚନ୍ଦ୍ରଙ୍କ ପାଇଁ ସୋମ, ଗ୍ରହ ମଙ୍ଗଳ ପାଇଁ ମଙ୍ଗଳ, ଗ୍ରହ ବୁଧ ପାଇଁ ବୁଧବାର, ଗ୍ରହ ବୃହସ୍ପତି ପାଇଁ ଗୁରୁବାର, ଗ୍ରହ ଶୁକ୍ର ପାଇଁ ଶୁକ୍ରବାର, ଗ୍ରହ ଶନି ପାଇଁ ଶନିବାର। ଆଚ୍ଛା, ନଅ ଗ୍ରହ ତ ଆଗେ, ଏବେ ତ 13 ଗ୍ରହ ହେଲେଣି। ଦେଖନ୍ତୁ।
ସେ ନବଗ୍ରହ ଭିତରୁ 7ଟି ଗ୍ରହକୁ ଆମେ ବାର ଭିତରେ ସମ୍ପୃକ୍ତ କରୁଛନ୍ତି, ଆଉ ରାହୁ କେତୁ ଦୁଇଟି ରହିଗଲେ। କବି ସମ୍ରାଟ ଭଞ୍ଜ କହିଲେ, ଭାରତ କଥା ଛାଡ଼, ପୃଥ୍ୱୀ ପଞ୍ଚାୟତ ପାଖରେ ହୁଏତ ରାହୁ ଏବଂ କେତୁ ଏ ଦୁଇ ହାତ ଯୋଡ଼ିବେ। କହିଲେ, ଆପଣ ସାରା ବିଶ୍ୱ ଆମରି ଭିତରୁ 9 ଜଣଙ୍କୁ ବାରଭୁକ୍ତ କରୁଛନ୍ତି, ଆମେ 2 ଜଣ ରହିଗଲୁ।
ତମ ଦି ଜଣଙ୍କ ଲିଷ୍ଟ ନାହିଁ।
ଆମ ଜଣ ପାଇଁ ଦୁଇଟା ବାର କର। ଭଞ୍ଜ କହିଲେ, ମୁଣ୍ଡ ବାଡ଼େଇ ଦେଲା ସୁଧା ଇଏ ରାହୁ ପାଇଁ କେତୁ ପାଇଁ ଆଉ ଦୁଇଟା ବାର ସମ୍ଭବ ହେଇପାରିବ ସେତିକି ନୁହଁ, ରାତିରେ ଝିଅ ବାହାଘର ପାଇଁ ଟଙ୍କା ଦରକାର ପଡ଼ିଛି, ରାତିରେ ଆପଣ ସ୍ୱପ୍ନ ଦେଖୁଛନ୍ତି, କିଏ ଆଣି ଆଟାଚରେ ଆଟାଚ 100,000 ଟଙ୍କିଆ ନୋଟ ଖର୍ଚ୍ଚ ରଖିଦେଉଛି।
ଆଗରୁ ନାହିଁ। ଆଉ ହଜାର ଟଙ୍କିଆ
କାହିଁକି ଚିନ୍ତା କରୁଛି? ହେ କେତେ ଟଙ୍କା ଆପଣ ମନେ ମନେ ସ୍ୱପ୍ନରେ ଭାବୁଛନ୍ତି, ଅଧେ ଟଙ୍କା ଫିକ୍ସ ଡିପୋଜିଟ୍ କରିବି, କିଛି ଟଙ୍କା ପୁଅକୁ ଦେଇଦେବି, କେତେ କିଛି ଟଙ୍କା ଝିଅକୁ ଦେଇଦେବି, ଆଉ ଝିଅ ବାହାରେ କେତେ ଟଙ୍କା ଯାହା ହବ ହବ, ଆହୁରି ତ ବଞ୍ଚିଲାଣି ଟଙ୍କା ମାଛ ମାଂସ ଘିଅ ଦୁଧରେ ଜୀବନ ବଞ୍ଚେଇ। ରାତି କ'ଣ ପାଇବନି? ରାତି ପାଇଲା ପରେ ସ୍ୱପ୍ନକୁ ସାକାର ମଣି ଖଟ ତଳକୁ ଚାହିଁବେ, ନା ଆଟାଚ ନା ଟଙ୍କା। କବି ସମ୍ରାଟ ଭଞ୍ଜ କହିଲେ, ସ୍ୱପ୍ନକୁ ଯୋଉମାନେ ସତ୍ୟ ମଣନ୍ତି ସେଇଟା କ'ଣ ସମ୍ଭବ? ହେ ଆତି ମହୋଦୟ, ର ସୁନାରେ ହାର ତିଆରି ହେଇଛି, ସୁନାରେ କାନ ଫୁଲ ବୋହୂମାନେ ମା ମାନେ ସବୁ ଲଗେଇଛ, ହେଲେ ଯଦି ସେ ଫୁଲ ବାସନା ହୁଅନ୍ତା ଆହୁରି ବଢିଆ ହୁଅନ୍ତା।
ବଢିଆ ହୁଅନ୍ତା,
ସୁନା ଫୁଲରେ ମହକ ଚମକିବ? କଜଳକୁ ଶତ ଚେଷ୍ଟା କଲେ ତାକୁ ଧଳା କରିଦେଇ ପାରିବା? ହେ ଗୁଣଗ୍ରାହୀ ବିବେକ, କାରଣ ଯୋଉଗୁଡ଼ାକ ଅସମ୍ଭବ ଅସମ୍ଭବ ହିଁ ଅସମ୍ଭବ ହେଇକି ରହେ, ଅସମ୍ଭବ ସମ୍ଭବ କେବେ ହେଲେ ହୁଏ ନାହିଁ। ଅଗ୍ନିରେ କେମିତି ଝିଅ ଜନ୍ମ ହବ? ଅଗ୍ନିରେ ତ ଦାହିକା ଶକ୍ତି ଅଛି, ସବୁ ପୋଡ଼ି ପାଉଁଶ କରିଦବ, ସେଠି ଝିଅ ଜନ୍ମ ହବ କେମିତି? ଇଏ ଯୋଉ ଶିବ ଆଶୀର୍ବାଦ ଦେଲେ ଦ୍ରୁପଦକୁ, ଏଇଟା ଅସମ୍ଭବ। କିନ୍ତୁ ଯୋଉ ଭଞ୍ଜ କହୁଥିଲେ ଅସମ୍ଭବ ହିଁ ଅସମ୍ଭବ ହେଇକି ରହେ, ଏଠି ସିନା ହୁଏତ ସୁଭଦ୍ରା ପୁରାଣ କାବ୍ୟରେ ଭଞ୍ଜ କଥା କହିଲେ, ହେଲେ ଲାବଣ୍ୟବତୀରେ ଭଞ୍ଜ ଆଉ ଗୋଟା ବାଟ ଧରେ, କହିଲେ ଅସମ୍ଭବ ସମ୍ଭବ ହବ କେମିତି, କେତେବେଳେ କେମିତି? ତାଙ୍କ ପାଇଁ ଆଉ ଗୋଟା ପଦ ଆହାରି ରାଗ କହିଲେ, ଚିକୁରା ସଭିମୁ ମୁକୁରା ପ୍ରତିବିମ୍ବ ଆଲିଙ୍ଗନ କିବା ଆସିବ, ଆଲିଙ୍ଗନ ଆଇଏ ମୃଗ ତୃଷ୍ଣା ଜଳ ଇଏ ତୃଷାକୁ ନାଶିବ, ଇଏ ସ୍ୱପନ କି ସତ୍ୟ ଇଏ ହୋଏ ବୋଲେ ମନ୍ତ୍ରୀ ଯା ଏଠି ସବୁ ମୋର କିଏ ଜାଣିଥିଲା ଇଏ ଅଗାଧ ସାଗର ଇଏ ଚଳୁ ମଧ୍ୟରେ
ସାର୍, ଏମିତି ବ୍ରେକ୍ ମାରୁଛ?
ହେ ଶାସ୍ତ୍ରବିତ୍ତ ମହୋଦୟ, ପାଲାପ୍ରେମୀ ଆଗନ୍ତୁକ ବୃନ୍ଦ, ଯୋଉ ଭଞ୍ଜ କହୁଥିଲେ ଅସମ୍ଭବ ହିଁ ଅସମ୍ଭବ, ସେଇ ଭଞ୍ଜ କହୁଛନ୍ତି।
କଣ କହିଲେ?
ନିଜ ବେଶ ପୋଷାକ ଆମେ ହଉଛୁ, ପାଲାକୁ ଆସିବୁ, ସେତେବେଳେ ମୋର ଧାରଣା ଅଛି କି ମୁଁ ବୁଢା ହେଲିଣି ବୋଲି?
ଆଉ ବୁଢା ହେଇନା ତ।
ମତେ ତ ଅଳ୍ପ ବୟସ।
ହଁ, ମାତ୍ର 55 ନା।
ଆମର ଗୁରୁକଳ୍ପ ସାଂସ୍କୃତିକ ପିତା ତୁଲ୍ୟ ବେହେରା ମହୋଦୟ ଯେତେବେଳେ ପାଲକୁ ଆସିବେ, ସେ ବି ନିଜେ ଅଇନାରେ ମୁହଁ ଦେଖିବେ। କଳାକାର ପା ଆମେ କେବେ ହେଲେ ଭାବୁନା ଆମ ଜୀବନ ବୁଢା କେବେ ହେଇଛୁ ନା।
ନା, ଆମ ତ ରେକର୍ଡ।
ଚାରି ଜଣ ବୁଢା ହୁଅନ୍ତି ନାହିଁ।
କିଏ?
ବୁଢା ହୁଏ ନା କଳାକାର।
ଏକ, ଦୁଇରେ ଧନୀ ତିନିରେ।
ବୁଢା ହୁଏ ନା ଧନୀ। ବୁଢା ହୁଏ ନା ବିଳାସୀ।
ବିଳାସୀ ଚାରିରେ।
ବୁଢା ହୁଅନ୍ତିନି ସାଧୁ ସନ୍ଥ ଜ୍ଞାନୀ ମାନେ।
ପୁରା।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ବଢିଆ ଦେଖାଗଲା ସଜ ସଜ ହେଲା ପରେ। ତାର କୌଣସି ଝିଅ କି ବୋହୂଟିଏ ଗଛ ଅଇନା ପାଖରେ ଛିଡ଼ା ହେଇଛି, ବାପା ତ ଯୌତୁକ ଦେଇଛି, ସାଜସଜା ବଢିଆ ହେଇଛି, ଭାବୁଛି କୁଣ୍ଢେଇ ପକାଇବ। ଆରେ ଅଇନାର ମୁହଁ ଦେଖାଯାଉଛି, ପ୍ରତିବିମ୍ବ କିଏ କୁଣ୍ଢେଇ ପାରିବ? କୋଳ କରି ହବନି। ପ୍ରତିବିମ୍ବ କୋଳା କରିବାକୁ ଯିଏ ଚାହିଁବ ସେ ଅସମ୍ଭବ ହେଇପାରେ।
ସମ୍ଭବ।
ମୃଗ ତୃଷ୍ଣା ଜଳକୁ ଜଳ ବୋଲି ଦୌଡ଼ିକି ସିନା ମରିବ, ତୃଷା ମେଣ୍ଟିବ? ହେ ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ଭଞ୍ଜ କହିଲେ ଗୋଟାଏ ବାଟରେ ହେଇଯିବ। ସେ କୋଉ ବାଟରେ ହବ ନା ବୋଲେ ମନ୍ତ୍ରୀ ଯା ସବୁ ମୂଳ ହଉଛି ଦୈବ।
ଦୈବ, ଠିକ ଠିକ, କରେକ୍ଟ।
ଉପରବାଲା ଯଦି ଚାହିଁଦବ ଅସମ୍ଭବ ସମ୍ଭବ ହେଇଯିବ।
ହେଇଯିବ।
ମଣିଷ ଯୋଉଟା କରି ନପାରେ ତା ଇଚ୍ଛାରେ ଗୋଟା ମୁହୂର୍ତ୍ତ ଲାଗିବ। ହେଇଛି କି ନ ହେଇଛି? କହିଲେ କିଏ ଜାଣିଥିଲା ଅଗାଧ ସାଗର ଜଳ ଚଳୁ ମଧ୍ୟରେ ସମ୍ଭବ? ଅଗସ୍ତ୍ୟ ବୋଲି ଜଣେ ବ୍ରାହ୍ମଣ ଥିଲେ, ପୁରାଣକାର ମାନେ କହିଲେ ଗୋଟେ ତ ସାତ ସମୁଦ୍ର ପାଣି ଗୋଟାଏ ଚଳରେ ପିଇଦେ।
ଇରେ ବାବା, ତା
କିଏ ତ ମଣିଷ ତ ଆମରି ଭଳିଆ ମଣିଷ। ପୃଥିବୀକି 100 ଭାଗ କଲେ 28 ଭାଗେ ସ୍ଥଳ, 72 ଭାଗେ ଜଳ। ଏ 28 ଭାଗ ସ୍ଥଳ ଭିତରେ 56 କୋଟି ଜୀବ ଭିତରେ ମଣିଷ ମାତ୍ର ତାର ଜମିନି ତାର ରକବା ହେଉଛି ମାତ୍ର 12 ଗୁଣ୍ଠୁ। ଅତଏବ 12 ଆଙ୍ଗୁଳି ଜମି ଆମ ପାଇଁ, ପାଦକୁ ଯୋଡ଼ିଦେଲେ ଚଉଡ଼ା 12 ଆଙ୍ଗୁଳି, ଲମ୍ବ 12 ଆଙ୍ଗୁଳି, ଆମର ମାତ୍ର ସ୍ଥାନ ଏତିକି, 12 ଆଙ୍ଗୁଳି ଭିତରେ ଆମେ ଛିଡ଼ା ହେଇଛନ୍ତି। ଇଏ ସାତ ସମୁଦ୍ର ପାଣିକି ଗୋଟାଏ ଚଳୁ
ଏ ଦାଦି ମୁଣ୍ଡରେ ପୁରଉଛୁ ନା?
ଆପଣ ଆଶ୍ଚର୍ଯ୍ୟ ହେବେ।
ଅସମ୍ଭବ କଥା।
କହିଲେ ନା, ୟାକୁ ଆପଣ ଅସମ୍ଭବ ଭାବନ୍ତୁନି, ଜଣଙ୍କ ଇଚ୍ଛା, ତା ଇଚ୍ଛାରେ।
ଇଏ
ଓଡ଼ିଆ ଭାଗବତ, ସେ ଟେକିଲେ ଦୁବ ହୁଏ, ସେ ଟେକିଲେ ଇଏ ଟାଣ ପଣକୁ ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼, ଯୁଗନେତ୍ରୀ ଇନ୍ଦିରା, ସର୍ବଦଳର ସମନ୍ୱୟକାରୀ ଇନ୍ଦିରା। ଯୋଉଦିନ ସ୍କାଇଲାବ ଖସିଲା, ଆପଣମାନେ ମନେ ରଖିଥିବେ, ହେଲେ ଭୁଲି ଭୁଲି ଯିବେନି।
ଏ ଆମେ
କଣ ଦରକାର ତାକୁ ମନେ ରଖିବା? କିନ୍ତୁ ଆମେ ଆପଣଙ୍କ ପାଖରେ ଏଇ କଥା କହିକି ଦି ପଇସା ନବା ଆଶାରେ ଆମେ ମନେ ରଖିଛୁ। ଆମେ ଅବଶ୍ୟ ହୁଏତ ସେଠିକି ଯାଇନୁ, ପତ୍ର ପତ୍ରିକାରୁ ଯାହା ଶୁଣିଛୁ। ଯୁଗନେତ୍ରୀ ଇନ୍ଦିରା ବିବ୍ରତ ହେଇଗଲେ, ସାରା ପୃଥିବୀର ରାଡର କହିଲା ଭାରତ ରହିବନି, ଭାରତ ଜଳିଯିବ। ସ୍କାଇଲାବ ହୁଏତ ଅଗ୍ନି ପିଣ୍ଡୁଳା ଖସୁଛି, ଭାରତ ଜଳିଯିବ। ଇନ୍ଦିରା ଗାନ୍ଧୀ ସେଦିନ ହୁଏତ ସେଥିରେ ନାସ୍ତିକ, ସେ ବେଳ ପର୍ଯ୍ୟନ୍ତ ଆସ୍ତିକ ସେ ହେଇନଥିଲେ। ଦେଖନ୍ତୁ, ଉଦ୍ୟାନରେ ବୁଲୁଛନ୍ତି ଇନ୍ଦିରା ଗାନ୍ଧୀ, ଆଖିରେ ଲୁହ ସେଦିନ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତମ୍ବାକୃତି ଶରୀର, 8 ଫୁଟ ଉଚ୍ଚର, 7-8 ଫୁଟ ଉଚ୍ଚର ଜଣେ ସାଧୁ ଲେଙ୍ଗଟି ଖଣ୍ଡେ ମାରିଛନ୍ତି, ଛିଡ଼ା ହେଲେ, ଡାକିଲେ, ଆରେ ବାୟାଣୀ, କାନ୍ଦ ନା। ଭାରତୀୟ ସାଧୁ, କୋଟି ରାଡର ଗୋଟାଏ ବାଟରେ, ସାଧୁ ବାଣୀ ଗୋଟାଏ ବାଟରେ। ଭାରତରେ ସ୍କାଇଲାବ ପଡ଼ିବ ସତ୍ୟ, କିନ୍ତୁ ଭାରତର ଗୋଟେ କୁଶ ଗଛ ଜଳିବନି। ଇଏ ତ ଇନ୍ଦିରା ଗାନ୍ଧୀ କହିଲେ, କିଏ ରେ, କିଏ ଅଛ? ଇଏ ମୁଣ୍ଡିକି ଚାରିପଟରେ ଘେରି ଯା। ଦେଖନ୍ତୁ, ସଶସ୍ତ୍ର ପ୍ରହରୀ ଚାରିପଟରେ ଘେରିଗଲେ। ସ୍କାଇଲାବ ଖସିବା ପର୍ଯ୍ୟନ୍ତ ବାବାଜୀ କଟକା ଦେଖିବା। ଦେଖନ୍ତୁ, ସ୍କାଇଲାବ ଖସିଲା, ହେଲେ ଯାହା କହିଥିଲେ ରାଡର ମାନେ ଭାରତରେ ପଡ଼ିଲା। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସମୁଦ୍ର ଉପାନ୍ତ ଭୂମିରେ ପଡ଼ି ଏଡ଼େ ଗୋଟେ କୁଶକଣିକା ଏବେ ଜଳି ନେଇଥିଲା। ଇନ୍ଦିରା ଗାନ୍ଧୀ କହିଲେ, ସେ ସାଧୁ କିଏ? ସେ ଏ ତ ରାଡରକୁ ବଳିଗଲା, ବିଜ୍ଞାନକୁ ବଳିଗଲା। ଇଏ ଭାରତୀୟ ମହନୀୟତା ଏତେ ଉଜ୍ଜଳ, ଏତେ ଆଦର୍ଶ ରହିଛି, ମୁଁ ତାଙ୍କ ପାଦରୁ ଧୂଳି ନେବି। ସଶସ୍ତ୍ର ପ୍ରହରୀ ଚାରିପଟରେ ବେଢ଼ିଛନ୍ତି, ସାଧୁ ଅଛନ୍ତି କି? ଆପଣ ଏଇ ହୃଦ ବିଶ୍ୱାସ ରଖନ୍ତୁ, ବିଶ୍ୱର ଗୋଟେ ଆତ୍ମସତ୍ତା ଅଛି, ସେ ଭଗବତ ସତ୍ତା, ସେ ଯାହା ଚାହିଁବ ତା ହେଇଯିବ। ବିଚିତ୍ର କଥା କିଛି ନୁହଁ। ଆପଣ ଯେ ଜଗାଇ ମାଧାଇଙ୍କୁ ସନ୍ତୋଷ କରିବା ପାଇଁ ନିତାଇ ଗୁରୁ ଆସୁଥିଲେ, ହରିବୋଲ ଭାଇ ହରିବୋଲ, ବୁଡ଼ିଲା ପଥର, ଭାସିଲା ପଥର ବୁଡ଼ିଲା ଜଗାଇ ମାଧାଇ। ଦେଖନ୍ତୁ, ପଥର ବୁଡ଼ିବା ପଥର ସେ ଭାସୁଛି, ଭାସିବା ଷୋଳ ସେ ବୁଡୁଛି। ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ତ ଆପଣଙ୍କୁ ପୁରାଣ କଥା, ବିଚିତ୍ର କଥା ଶୁଣଉନି ତ। ଯାହାଫଳରେ ରାମେଶ୍ୱର ସେତୁ ବନ୍ଧ, ଭଗବାନ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ଯେଉଁ ପଥର ବସେଇ ବନ୍ଧ କରିଥିଲେ, ପୁରାଣ କଥା। ଆପଣ କହିବେ ସେଇଟା ଗୋଟେ କଥା ନାଇଁ। ଏବେ ବି ଆପଣ ଯାଆନ୍ତୁ, ଆପଣ ନୟାଗଡ଼ ଜିଲ୍ଲା ଭଗବତୀ ବାଣପୁର ଭଗବତୀ ପ୍ରାଙ୍ଗଣକୁ ଆପଣ ଯାଆନ୍ତୁ। ଭଗବତୀ ପ୍ରାଙ୍ଗଣରେ ହୁଏତ 18 କି ଯେ 8 କୁଇଣ୍ଟାଲ ପଥର ଆଣ୍ଠିଏ ପାଣିରେ ଭାସୁଛି। କେଡ଼େ କେଡ଼େ ବିଶେଷଜ୍ଞ ମାନେ ଆସୁଛନ୍ତି, ତାଙ୍କୁ ଦେଖୁଛନ୍ତି, ତାର ଟେର ମିଳୁନି, ପତା ମିଳୁନି। କାହିଁକି ନା ଏସବୁ କେମିତି ହେଉଛି ନା ଅସମ୍ଭବ ସମ୍ଭବ କେବଳ ଜଣଙ୍କ ଇଚ୍ଛାରେ। ତା ଇଚ୍ଛା ଯାହା ମାରେ ସେଇଟା ହେଇଯିବ। ଯାହାକୁ ଶ୍ରୀହର୍ଷ ଲେଖିଲେ ଔଷଧ କାବ୍ୟରେ, କହିଲେ ଅବଶ୍ୟ ଭବ୍ୟେଷୁ ନବଗ୍ରହ ଗ୍ରହ ଜୟାଦି ସାଧାବତୀ ବେଧ ସସ୍ପୃହା ତୁଣେନ ବାତ୍ୟେବ ତୟାନୁଗମ୍ୟତେ ଜନସ୍ୟ ଚିତ୍ତସ୍ୟ ଭୃସଂ ବସାତମନ। ତାର ସରଳ ଓଡ଼ିଆ ଖାଲି ଅଳ୍ପ କହିଦଉଛି। ଉତ୍ତରରୁ ପବନ ବହୁଛି ଦକ୍ଷିଣକୁ, ଗୋଟେ ଉଡ଼ିୟମାନ ବସ୍ତୁ ଉଡ଼େଇ ଦେଲେ ସେ କୁଆଡ଼କୁ ଉଡ଼ିଯିବ? ଆପଣଙ୍କ ପବନର ଗତିଟା ଯୁଆଡ଼େ। ନଦୀରେ ସ୍ନାନ କଲାବେଳେ କାନ୍ଧରୁ ଯଦି ଗାମୁଛା ଖସି ପଡ଼େ କୁଆଡ଼କୁ ଭାସିଯିବ? ଆପଣଙ୍କ ନଦୀର ସ୍ରୋତଟା ଯୁଆଡ଼େ। ଆପଣ ଏତେ ବିଶ୍ୱାସ ରଖନ୍ତୁ, ପାଲାକାର ଜୀବନର ସହତ ସାଯୁଜ୍ୟତା ଏଇଠି। ପାଲା ଦର୍ଶକଙ୍କ ଅନ୍ତର୍ନିହିତ ଭାବର ପ୍ରତିଭାବଟା ସୃଷ୍ଟି ହୁଏ ଭଗବତ ପାଇଁ, ଏଇ ଏତିକି ପାଇଁ ଇଏ ବିଶ୍ୱରେ ଜଣଙ୍କର ଇଚ୍ଛା ସ୍ରୋତ ପ୍ରବାହିତ ହେଉଛି। କୋଟି ସୃଷ୍ଟି ବାରେ ହେଲେ କ'ଣ ହବ? ତା ଇଚ୍ଛାଟା ଯାହା ସେଇଟା ହବ ପାଇଲେ କୋଟି ସୃଷ୍ଟି ଭିନ୍ନ ହେଇଯିବ। ହେ ଆତ୍ମୀ ମହୋଦୟ, ଭଗବାନ ଗୀତାରେ ବୁଝେଇଛନ୍ତି, କହିଲେ ଈଶ୍ୱର ସର୍ବଭୂତାନାଂ ହୃଦି ସାର୍ଜୁନ ତିଷ୍ଠନ୍ତି ଭ୍ରାମୟନ୍।
ସର୍ବଯନ୍ତବଃ ଯନ୍ତ୍ରାରୂଢ଼ା ନିମାୟ। ଗାଡ଼ି ଥୁଆ ହେଇଛି ବାହାରେ ଗୋଟେ ଗାଡ଼ି। ମୋ ଜୀବନରେ ଏଭଳିଆ ନା ଗରିବ ପାଲାବାଲା କିଏ ଚାରିଚକିଆ ଗାଡ଼ି କିଏ, ଆମେ ତ ଦଦରା ସାଇକେଲ ଆମ ଜୀବନରେ ବିରଳ। ହେ ଗୁଣଗ୍ରାହୀ ବିବେକ ମହୋଦୟ, କୋଟିଏ ଟଙ୍କା ସେ ଗାଡ଼ିର ମୂଲ୍ୟ ହବ। ଏଇ ବାହାରେ ଥୁଆ ହେଇଛି ଦେଖନ୍ତୁ। ଆପଣ ଜାଣନ୍ତୁନି, କହିବେ ରେ ଗାଡ଼ି ଟିକେ ଚାଲିନି ଯିବା ବରମୁଣ୍ଡା।
ବରମୁଣ୍ଡା ନହେଲେ ବାଦାମବାଡ଼ି।
ଯିବ ଆର କେମିତି ଗାଡ଼ି ଚାଲିବ? ଭଗବାନ ଡାକିଲେ, ହେ ଅର୍ଜୁନ, ଗାଡ଼ି କୋଟିଏ ଟଙ୍କା ହେଇଥାଉ, ଜଣେ ଚାଳକ ଦରକାର, ଡ୍ରାଇଭର ଡ୍ରାଇଭିଂ କରିବ। ସେ ଯୋଉ ଚାଳକ ଚଳେଇବ ସେ ଗାଡ଼ିକି, ତା ମୁଣ୍ଡକୁ ପକେଇଲେ ଗୋଟିଏ ଟଙ୍କା। ଗାଡ଼ିର ମୂଲ୍ୟ କୋଟିଏ ଟଙ୍କା, ଚାଳକର ମୁଣ୍ଡର ମୂଲ୍ୟ ହଉଛି ଗୋଟିଏ ଟଙ୍କା। ଭଗବାନ କଲେ ହେ ଅର୍ଜୁନ, ସେ କୋଟିଏ ଟଙ୍କା ଗାଡ଼ିକି ଚଳେଇବା ପାଇଁ ଗୋଟିଏ ଟଙ୍କା ମୁଣ୍ଡରେ ଯୋଉ ଚାଳକ, ସେ ଷ୍ଟିଅରିଂଟା ଯୁଆଡ଼କୁ ମୋଡ଼ିବ ଗାଡ଼ି ସିଆଡ଼କୁ ଯିବ ନା ଏପରି ତ?
ସିଆଡ଼କୁ।
ଅର୍ଜୁନ ତ ଜିଜ୍ଞାସୁ ଭଲ ଭଲ ଚାହିଁଛନ୍ତି, କହିଲେ ପ୍ରଭୁ କହିବାର ତାରତମ୍ୟ ନା, ଏ 56 କୋଟି ଜୀବଜଗତ ରୂପୀ ସମସ୍ତେ ଗୋଟେ ଗୋଟେ ଗାଡ଼ି, ନିର୍ଜୀବ ଗାଡ଼ି। ଇଏ ଗୋଟିଏ ଗାଡ଼ି ଗୋଟିଏ ଡ୍ରାଇଭର ଡ୍ରାଇଭିଂ କରୁଛି ବା ଚାଳକ ଚଳାଉଛି। ଇଏ 56 କୋଟି ଜୀବଜଗତ ରୂପୀ ଗାଡ଼ି କି ଜଣେ ଡ୍ରାଇଭର, ତା ଇଚ୍ଛାଟା ଯାହା, ସେ ଯୁଆଡ଼କୁ ଷ୍ଟିଅରିଂ ମୋଡ଼ିବ ଗାଡ଼ି ସିଆଡ଼କୁ ଯିବ।
ଜଣେ
ଆପଣମାନଙ୍କୁ ଅଧିକା କିଛି କହିବା ପାଇଁ ମୋତେ ସମୟ ଥିଲେ, ସମୟ ନଥିଲେ ତଥାପି ଚାରି ଧାଡ଼ି କଲେ ମୋର ଜ୍ଞାନ ତ ସୀମିତ। ଅଗ୍ନିରୁ ସୃଷ୍ଟି ହବ ଝିଅ, ସମସ୍ତ ନାସ୍ତିକବାଦୀ ମାନେ ବିବ୍ରତ ହେଲା ବେଳେ, ବିଦ୍ରୂପ କଲାବେଳେ ଦ୍ରୁପଦ ଆଖି ଲୁହ ଅନ୍ତରରେ କୋହ ସୃଷ୍ଟି କରିଛନ୍ତି, ପ୍ରଭୁ ଏହା ଦରକାର ପଡୁଛି ସୃଷ୍ଟି ପାଇଁ। ମୋର ମାନହାନି ଯେତିକି ନ ହେଇଛି, ମୋ ପ୍ରତିକ୍ରିୟା ମନୋବୃତ୍ତି ଯେତିକି ନ ହେଇଛି, ଦୁର୍ଦାନ୍ତ କୌରବଙ୍କ ବିଲୟ ସୃଷ୍ଟିର ଉପକାରାର୍ଥେ କହିଲେ ସେଦିନ ସଂକଳ୍ପ ଇଏ ଯଜ୍ଞାଗ୍ନି ସ୍ଥାପି ନୃପ ସେ ଦୁହିତା ପ୍ରତି ମାନସରେ। ଏଠି ଚାଳିଲେ ଶ୍ରୁବ ଦଣ୍ଡ ଦୁର୍ବାସା ମାରକଣ୍ଡ। ଇଏ କାମଦି ରାଗ। ପାଲା ଗାୟକ ମାନେ, ଆମର ଯୋଉ ପୂର୍ବସୂରୀ ମାନେ ଖାଲି ପାଦରେ ଚାଲି ଚାଲି ବଣ ଜଙ୍ଗଲ ଅତିକ୍ରମ କରି କରି କଞ୍ଚା ଚୁଡ଼ା ଗୁଡ଼
ଏତେ
ତାଙ୍କ ଜଳଖିଆ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ଯେତେବେଳେ ପାଲା ଜଗତକୁ ଆସେ 1962 67 ମସିହା, ମୋ ପୂର୍ବ ଗାୟକ ତ ବେହେରା ମହୋଦୟ ଆହୁରି ଅନୁଭୂତି କଥା କହିବେ, ତାହେଲେ କସ୍ମେଟିକ ପାଉଡର ନଥିଲା। ମୋର ଜନ୍ମଦାୟିନୀ ମା ଗୁଣ୍ଡା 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 ପାଉଁଶ, ଗାଈ ଗୋମୟକୁ ଚକଟିକି ଚକୁଳି ପିଠା ଭଳିଆ ପାରିଦେଲେ ସେ ଶୁଖିଗଲେ, ଆମେ ଗାଁ ଗହଳିରେ କୋଉ ଯେ ଘଷି ଘଷି କଞ୍ଚା ଗୋବରକୁ ଟିକି ଟିକି କରି ଗୁଣ୍ଡ ଗୁଣ୍ଡ କରି ପକେଇ ଶୁଖେଇ ଦେଲେ ସେ ଗୁଣ୍ଡା।
ଗୁଣ୍ଡା କଣ?
ଇଏ ଘଷି ପଡ଼ିଗଲେ ତା ପାଉଁଶ ଆସିବ କାଳିଆ, ଇଏ ଗୁଣ୍ଡା ପଡ଼ିଗଲେ ତା ପାଉଁଶ ଆସିବ ଧଳା। ଇଏ ଗୁଣ୍ଡା ପାଉଁଶ ଧଳା ପାଉଁଶରେ କଞ୍ଚା ହଳଦୀ ଯୋଉ ଚୁରି ତା ଦେହରେ ମିଶେଇ ଆମେ ମୁହଁରେ ମାରି, ପାଉଡର ରୂପରେ ମୁହଁରେ ମାରିକି ପାଲା ଜଗତକୁ ଆସିଛୁ। ଦେଖନ୍ତୁ, ମୁଁ ପ୍ରଥମ ଲଣ୍ଠନରେ ପାଲା ଗାଇଛି। ଲଣ୍ଠନ ପରେ ଆସିଲା ହୁଏତ ଆପଣଙ୍କର ଯେ ନା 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 କାର୍ବାଇଟ୍ ଗ୍ୟାସ୍ ବତି, ତାପରେ ଆଇଲା ପେଟ୍ରୋମାକ୍ସ ଲାଇଟ୍। ଇଏ କେଇ ଦିନ ହେଲା ଇଏ ଇଲେକ୍ଟ୍ରିକ୍ ଚାଲିଛି, ଏ ଡାକବାଜି ଯନ୍ତ୍ର ବି ଆମ ଛାତିରେ ଗୋଟା ଲାଗିଛି।
ଚପଲ ଥିଲା ନା? ବିନା ମାଇକି
ଚପଲ କୋଉଠି ଆସିଥିଲା? ଆମେ ଖାଲି ପାଦରେ ଚାଲି ଚାଲି କଞ୍ଚା ଚୁଡ଼ା ଗୁଡ଼ ଖାଇବ ପୂର୍ବସୂରୀ ପାଲା ଗାୟକ ବେଲେ ସମ୍ଭାଳି ରଖିଛନ୍ତି କାମଦି ରାଗ। ସେଦିନ ସଂକଳ୍ପ ଇଏ ଯଜ୍ଞାଗ୍ନି ସ୍ଥାପି ନୃପ ଇଏ ଦୁହିତା ପ୍ରତି ମାନସରେ। ଏଠି ଚାଳିଲେ ଶ୍ରୁବ ଦଣ୍ଡ ଦୁର୍ବାସା ମାରକଣ୍ଡ। ବ୍ୟାସ ଗୌତମ ମନ୍ତ୍ର ସୁରେ ଜ୍ଞାନ ଆରେ।
ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।